ବୋଧେ ଏଇ 7-8 ଦିନ ଭିତରେ କଥା ହେଇଥିଲା। ଏଇ ପରଦିନ ଯେଉଁ ମଙ୍ଗଳବାର, ଯେଉଁ ସୋମବାର ଫୋନ୍ କରିଥିଲା, ମୁଁ ତାକୁ ଉଠେଇ ପାରିନଥିଲି, ଫୋନ୍ଟା ଉଠେଇ ନଥିଲି। ସେ କରିଥିଲା କଲ୍, କିନ୍ତୁ ସମସ୍ତଙ୍କ ପାଖକୁ କରିଥିଲା, ମୋ ପାଖକୁ ବି କରିଥିଲା। ସେତିକି ତ କଥା ହେଇଥିଲି। କହିଲା, ନାନୀ ମୁଁ ଆସିଛି, ଡ୍ୟୁଟି ଆସିଛି, ଆଉ ଯିବି ଆଉ। ହଁ, କହିଥିଲା ଆଉ।
କିଛି ମାସ ପୂର୍ବରୁ ବାହାଘର ମଧ୍ୟ ହେଇଥିଲା।
ହଁ, ବାହାଘର ତ ହେଇଥିଲା ଫେବୃଆରୀ ମାସରେ। ଆଉ ଆସିଥିଲା ଏବେ ଏଇ ଅଗଷ୍ଟ ମାସରେ ଯାଇଛି, ଆଉ ଘରୁ ଯାଇଛି। ଆଉ ବୀର ତାର ନା ବୀରଗତି ହେଇଗଲା ଲୋ। ଆସିଥିଲା ଅଗଷ୍ଟ ମାସରେ, ସାଙ୍ଗ ହେଇକିନା ଆମେ ବୁଲିବାକୁ ଗଲୁ ତାରିଣୀକୁ। ତାରିଣୀକୁ ଗଲୁ, ତାରିଣୀରୁ ଆସିଲୁ।
ହାରିଗଲା ଲୋ।
ବୀର ହେଇ ହାରିଗଲା ଲୋ, ବୀରଗତି ହେଇଗଲା। ନେଇ ମୋତେ ଛାଡ଼ି ଦେଇକିନା ଆସିଥିଲା। ତାକୁ ମୋତେ ଆଗ ଛାଡ଼ିଲା, ନେଇ ତାକୁ ତାପରେ ଛାଡ଼ିକିନା ଆସିଲା। ତାପରେ ସିଏ ଯାଇଛି ଆଉ 4 ଦିନ ପରେ। ଆମେ ସମସ୍ତେ ଆସିଥିଲୁ।
12 ଦିନ ଅଧଘଣ୍ଟା କଥା ହେଲା ମୋ ସାଙ୍ଗରେ। କହିଲା, ବର୍ଷା ହଉଛି, ଖାଇବାକୁ ଯାଇପାରିବି ନାହିଁ, ଉପାସ ଶୋଇପଡ଼ିବି।